ଏଇଟା କେତେବେଳେ ଲାଗି ହେଇଥାନ୍ତା ଆଜ୍ଞା ଏକାଦଶୀ?
ଏକାଦଶୀ ଆମର ଯେଉଁ ସର୍ବାଙ୍ଗ ପରେ ଯେଉଁ ଭୋଗରାଗ ହୁଏ, ସେତିକି ବେଳେ ମହାପ୍ରଭୁଙ୍କୁ ଲାଗି ହୁଏ ଆଉ।
ଆପଣ କେତେବେଳେ ଜାଣିଲେ?
ଆମେ ତା ପୂର୍ବରୁ ଜାଣିଲୁ।
ଆପଣ ଏଠି କ'ଣ ଲେଖିକି ଅଭିଯୋଗ କଲେ ଶ୍ରୀମନ୍ଦିର ପ୍ରଶାସକଙ୍କୁ?
ପ୍ରଶାସନକୁ ପା ଲେଖିକି ଅଭିଯୋଗ ଏଇଆ କଲୁ ଯେ ବର୍ତ୍ତମାନ ଏମିତି ଏମିତି ଏଇ ତ ଗାଧେରେ ତା ଆପଣଙ୍କ ଦାୟିତ୍ୱରେ ଥିଲା, ଏସବୁ କାହିଁକି 70ଟା ମୋଦକ କମିକିରି ଗଲା? କ'ଣ ହେଇଛି, କେତେ ହିସାବ ନା ଏଇ ହିସାବ 70ଟା ମୋଦକ କମ୍। ସିଏ କାହିଁ କ'ଣ କହିବାକୁ ଯିବେ? ଆମର ଲୋକ ଯିବେ, ତାକୁ ନେଇକି ଆସିବେ, ନେଇକି ଯାଉଛନ୍ତି, ରଖୁଛନ୍ତି। ବର୍ତ୍ତମାନ ଚାଲିଛି ତାଙ୍କର
କିଏ
ନାଇଁ, ଦେଖନ୍ତୁ, 22 ତାରିଖରେ ଆପଣ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି କି ଆପଣଙ୍କ ପାଖକୁ ତଥ୍ୟ ଯେ ତାପରେ କ'ଣ ଆକ୍ସନ ହେଇଛି ବୋଲି?
ନାଇଁ, କିଛି ନାହିଁ, ଆସିବ କ'ଣ?
କିଏ ନେଇଥାଇପାରେ ଭାବୁଛନ୍ତି? କାରଣ ଆପଣ ଦୈତାପତି
ମୁଁ ଏତେ କଥା ଏଗୁଡ଼ାକ ମୁଁ ପ୍ରଶାସନକୁ ଦେଇଦେଇଛି ଲେଖିକିରି। ତେମେ କମାଣ୍ଡରକୁ ପଚାରିବ, କ'ଣ କରିବ ସେ ଅଲଗା କଥା।
ନା, ଏବେ ଯୋଉ ସିସିଟିଭି ସେ ଜାଗାରେ ଅଛି, ସେ କାର୍ଯ୍ୟକାରୀ ଅଛି ତ, କାର୍ଯ୍ୟକ୍ଷମ?
ଥିବ, କ'ଣ ହେଇଥିବ ସେ?
ଆପଣ ଦାବି ରଖିଛନ୍ତି କି ସିସିଟିଭି ବର୍ତ୍ତମାନ ଯାଞ୍ଚ କରାଯାଉ ବୋଲି?
ମାନେ ନାଇଁ, ମୁଁ ଦାବି ରଖିନି, ମୁଁ ତାଙ୍କୁ ଜଣେଇ ଦେଇଛି। ସିଏ କହିଲେ ଏତିକି ଏତିକି କମ୍ ଅଛି, ଏ ଜିନିଷ ଯାଇଛି।
କିଏ ଆପଣଙ୍କୁ ଜଣେଇଲେ ଏଇଟା?
ମୁଁ ଆମର ଶୁଣାଶୁଣି ଆମର ଭାଇମାନେ ସବୁ ଜଣେଇଲେ ବର୍ତ୍ତମାନ ଏଠି 70ଟା ମୋଦକ କମ୍ ଅଛି। ହଁ, ମୋ ନଜରରେ ପଡ଼ିବାରୁ